ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡିସାହି ଠାରେ ଆଜି ରାମ ମନ୍ଦିରରେ ପ୍ରଭୁ ରାମଙ୍କ ନୂତନ ମୂର୍ତ୍ତି ପୁନଃ ପ୍ରତିଷ୍ଠା କରାଯାଇଛି। ଆଜିକି 15 ବର୍ଷ ତଳେ ଏହି ରାମ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଗତ 2 ବର୍ଷ ତଳେ ଜଣେ ଦୁର୍ବୃତ୍ତ ପ୍ରଭୁଙ୍କ ମୂର୍ତ୍ତିକୁ ଚୋରି କରି ନେଇଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନର ସହାୟତାରେ ମୂର୍ତ୍ତି ଉଦ୍ଧାର କରାଯାଇଥିଲେ ମଧ୍ୟ ଉକ୍ତ ମୂର୍ତ୍ତି ଭଗ୍ନ ଅବସ୍ଥାରେ ଥିଲା। ହିନ୍ଦୁ ଧର୍ମର ନୀତି ନିୟମ ଅନୁଯାୟୀ ଭଗ୍ନ ମୂର୍ତ୍ତି ପୂଜା ପାଇନାହିଁ। ତେଣୁ ପଣ୍ଡିତମାନଙ୍କ ପରାମର୍ଶ ନୂତନ ବିଗ୍ରହ ପୁନଃ ପ୍ରତିଷ୍ଠା କରାଯାଇଥିଲା। ଯଜ୍ଞ, ହୋମ, ଘଣ୍ଟ ହୁଳହୁଳି ଓ ପଣ୍ଡିତମାନଙ୍କ ମନ୍ତ୍ର ପାଠରେ ପରିବେଶ ଭକ୍ତିମୟ ହୋଇପଡ଼ିଥିଲା।
ପ୍ରସନ୍ନ କୁମାର ନନ୍ଦ।
ଆଜିର ଯେଉଁ ବିଗ୍ରହ ପ୍ରତିଷ୍ଠା ଦିବସରେ କ'ଣ ରୀତିନୀତି ଥିଲା, ସେ ସମ୍ପର୍କରେ କହିବେ।
ଆଜିର ଏ ଯେଉଁ ରାମଚନ୍ଦ୍ରଙ୍କର ନବୀନ ବିଗ୍ରହ ପ୍ରତିଷ୍ଠା ଓ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମରେ ପ୍ରଥମତଃ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ପୃଥିବୀ ପୂଜା କାର୍ଯ୍ୟାନ୍ତେ ଆମର ଯଜ୍ଞାନୁଷ୍ଠାନ, ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଅନ୍ୟାନ୍ୟ ଦେବାଦେବୀଙ୍କ ପୂଜା ପରେ ଅଧୁନା ଆମର ବିଗ୍ରହ, ନବୀନ ବିଗ୍ରହଙ୍କର ସ୍ନାନ କାର୍ଯ୍ୟ ଚାଲିଛି। ପ୍ରଥମ ବେଦୀର ସ୍ନାନ ସମାପନ ପରେ ଯେତେବେଳେ ଠାକୁର ଦ୍ୱିତୀୟ ବେଦୀକୁ ଆରୋହଣ କଲେ, ଠାକୁରଙ୍କର ନେତ୍ରୋନ୍ମିଳନ ହେଲା, ନେତ୍ର ପ୍ରଦାନ କରାଗଲା ବା ଚକ୍ଷୁଦାନ କାର୍ଯ୍ୟ ସରିଛି। ତାପରେ ଚକ୍ଷୁଦାନ କାର୍ଯ୍ୟ ପରେ ଠାକୁରଙ୍କର ଆହୁତି କାର୍ଯ୍ୟ ପରେ ଚାରିଜଣ ବ୍ରାହ୍ମଣ ଠାକୁରଙ୍କର ଚତୁଃପାର୍ଶ୍ୱରେ ବସି ଭୋଜନ କଲେ। ଏତିକି କାର୍ଯ୍ୟରେ ରହିଛି। ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟ, ଆନୁଷଙ୍ଗିକ କାର୍ଯ୍ୟ, ତୃତୀୟ ବେଦୀର ସ୍ନାନ କାର୍ଯ୍ୟ ପରେ ଆଉ ଯଜ୍ଞ କାର୍ଯ୍ୟ ଚାଲିବ।
ମୁଁ ଦେବରାଜ ପାଢ଼ୀ।
ଆଜି ସେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପ୍ରଭୁଙ୍କର କ'ଣ ରୀତିନୀତି ରହିଛି, କ'ଣ ସେ ସମ୍ପର୍କ କହିବେ?
ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥ ନାଥାୟ ସୀତାୟା ପତୟେ ନମଃ। ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ବିଗ୍ରହ ପ୍ରତିଷ୍ଠା। ଇଏ ହେଉଛି ଦାଣ୍ଡିସାହି ଗ୍ରାମ। ଏ ଦାଣ୍ଡିସାହି ଗ୍ରାମରେ ପୂର୍ବରୁ ଏ ରାମ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା, ଭରତ, ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଏକ ବ୍ୟକ୍ତି, ତାଙ୍କ ମୁଣ୍ଡ ବିକୃତ ବ୍ୟକ୍ତି ଜଣେ, ସେ ଆସି ମନ୍ଦିରରୁ ରାତ୍ର ସମୟରେ ବିଗ୍ରହ ଚୋରି କରି ନେଇଯାଇଥିଲେ। ଏକଥା ମଧ୍ୟ ଆପଣ ଆଗରୁ ମିଡ଼ିଆରେ ପ୍ରଚାର ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବିଗ୍ରହ ଭାଙ୍ଗି ଯାଇଥିଲା। ନଗ୍ନଂ ଭଗ୍ନଂ ନ ପୂଜୟତେ, ଭଙ୍ଗା ମୂର୍ତ୍ତି କେବେ ପୂଜା ପାଇଁ ଯୋଗ୍ୟ ନୁହନ୍ତି। ସେଥିପାଇଁ ପୁରାତନ ବିଗ୍ରହକୁ ଜୀର୍ଣ୍ଣୋଦ୍ଧାର କରାଯାଇ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଛି।
କ'ଣ ରୀତିନୀତି ଥିଲା ସେ ସମ୍ପର୍କ?
ଆଜିର ରୀତିନୀତି ହେଉଛି ପ୍ରଭୁଙ୍କର ଯେଉଁ ନୂତନ ବିଗ୍ରହଙ୍କର ମହାସ୍ନାନ ଏବଂ ନ୍ୟାସାଦି କରାଯିବ। ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇ ପୁରାତନ ବିଗ୍ରହଙ୍କୁ ଆମେ ନଦୀରେ ବା ସମୁଦ୍ରରେ ଆମେ ବିସର୍ଜନ କରି ନୂତନ ବିଗ୍ରହକୁ ଆମେ ଆମର ସିଂହାସନରେ ସ୍ଥାପନ କରାଯିବ। ଏଥିରେ ମଧ୍ୟ ଯଜ୍ଞ ଅନୁଷ୍ଠାନ କରାଯାଇଛି। ରାମଚନ୍ଦ୍ରଙ୍କର ସହସ୍ରନାମର ଆହୁତି, ଯଜ୍ଞ, ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ଆଦି କାର୍ଯ୍ୟକ୍ରମ ହୋଇଛି ଏବଂ 1500 ଲୋକଙ୍କର ଉର୍ଦ୍ଧ୍ୱରୁ ଆମର ଆନନ୍ଦ ବଜାରରେ ଭୋଜନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏହା ହିଁ କାର୍ଯ୍ୟ।
ମୋ ନାଁ ନିବେଦିତା ରାଉତ। ମୁଁ
ଆଜି ଯେଉଁ ରାମ ମନ୍ଦିରଙ୍କର ମୂର୍ତ୍ତି ସ୍ଥାପନ କରାଯାଉଛି, କ'ଣ ରହିଛି କାର୍ଯ୍ୟକ୍ରମ, ସେ ସମ୍ପର୍କରେ କ'ଣ କହିବେ?
15 ବର୍ଷ ପୂର୍ବରୁ ମନ୍ଦିର ଥିଲା। ମନ୍ଦିରରେ ଜଣେ ଦୁର୍ବୃତ୍ତ ଚୋରି କରିକି ବର୍ଷେ ତଳେ ଭଗବାନଙ୍କୁ ନେଇଯାଇଥିଲା ଆଉ ଯେଉଁଥିରେ ନେଇକି ତାକୁ ବାହାରେ ପକେଇକି ତାକୁ ଖଣ୍ଡିତ କରିଦେଇଥିଲା। ସେଥିପାଇଁ ଆଜି ଆମେ ମୂର୍ତ୍ତି ସ୍ଥାପନା କରୁଛୁ ଆଉ ହରିହାଟ ଚାଲିଛି ଏଠି। ସକାଳୁ 7ଟାରୁ ପ୍ରୋଗ୍ରାମ୍ ଚାଲିଛି, ଯଜ୍ଞ ହେଉଛି ଆଉ ଆନନ୍ଦ ବଜାରରେ ପ୍ରସାଦ ଲାଗିଛି। 2000 ପାଖାପାଖି ଲୋକ ପ୍ରସାଦ ସେବନ କରିବେ।
ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ଆଜ୍ଞା।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ନୂତନ ମୂର୍ତ୍ତି ପୁନଃ ପ୍ରତିଷ୍ଠା ଖବର ପ୍ରଚାରିତ ହେବା ପରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିଲା। 4000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ ଦାଣ୍ଡିସାହି ବଜାର କମିଟି ଓ ସହଯୋଗ କରିଥିଲେ ସୁଭାଶିଷ ରାଉତ ଓ ତାଙ୍କ ପତ୍ନୀ ନିବେଦିତା ରାଉତ। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।